On the auspicious day of the celebration of Odisha Divas, I've just signed the file for the project of the Metro Rail project for Bhubaneswar.
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା କେବେ ନେବ ବାସ୍ତବ ରୂପ? କେମିତି ଗଡ଼ିବ ମେଟ୍ରୋ ଆଉ କେଉଁ ରୁଟ୍ ଦେଇଯିବ ଏଲିଭେଟେଡ୍ କରିଡର? ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମେଟ୍ରୋ ପ୍ରକଳ୍ପକୁ ନେଇ ଏମିତି ଚର୍ଚ୍ଚା। ଏବେ ପ୍ରସ୍ତୁତ ହେଉଛି ଡିପିଆର୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ବିମାନ ବନ୍ଦରରୁ ମାଷ୍ଟର କ୍ୟାଣ୍ଟିନ୍, ସେଠାରୁ ବାଣୀବିହାର, ଜୟଦେବ ବିହାର, ଚନ୍ଦ୍ରଶେଖରପୁର, ପଟିଆ ଆଉ ନନ୍ଦନକାନନ ଦେଇ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଲାଇନ୍ ଯୋଡ଼ିବାକୁ ଯୋଜନା କରିଛନ୍ତି ସରକାର। 29 କିଲୋମିଟର ଦୀର୍ଘ ଏହି ଟ୍ରାକ୍ ପାଇଁ ପ୍ରାୟ 8,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଅର୍ଥାତ୍ କିଲୋମିଟର ପିଛା ପ୍ରାୟ 250 କୋଟି। ପ୍ରାୟ 450ଟି ପିଲର ଉପରେ ଛିଡ଼ା ହେବ ମେଟ୍ରୋ ଟ୍ରାକ୍। ଏହି ରୁଟ୍ରେ 7ରୁ 8ଟି ମେଟ୍ରୋ ଷ୍ଟେସନ ନିର୍ମାଣ ହେବ। ଷ୍ଟେସନରୁ ତଳକୁ ଓହ୍ଲାଇଲେ ତତ୍କ୍ଷଣାତ୍ ଅନ୍ୟ ସ୍ଥାନକୁ ଯିବା ପାଇଁ ସୁବିଧା ରହିବ। ମେଟ୍ରୋ ସ୍ୱପ୍ନ ସାକାର ହେଲେ ଭୁବନେଶ୍ୱରରୁ କଟକକୁ ମାତ୍ର 15 ମିନିଟ୍ ଓ ପୁରୀକୁ ଅଧ ଘଣ୍ଟାରେ ପହଞ୍ଚି ହେବ ବୋଲି କୁହାଯାଉଛି। ତେବେ ଏଲିଭେଟେଡ୍ କରିଡର ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସହ ବିସ୍ଥାପନ ମୁଖ୍ୟ ସମସ୍ୟା ସାଜିପାରେ।
ନିଶ୍ଚିତ ଭାବେ ତାର ଆକ୍ସନ୍ ପ୍ଲାନ୍ ପ୍ରିପେୟାର ତ ତିଆରି ଚାଲିଛି। ଚିଫ୍ ସେକ୍ରେଟାରୀକୁ ଦାୟିତ୍ୱ ଦିଆହେଇଛି ଆଉ ଖୁବ୍ ଶୀଘ୍ର କେତେ ଜମି ଏକ୍ୱାୟାର କରିବା ପଡ଼ବା, କେତେ କୋଟିର ପ୍ରୋଜେକ୍ଟ ହେବା, ତାର ଡିପିଆର୍ ବନେଇବା ପାଇଁ ନିଶ୍ଚିତ ଗୋଟେ କମିଟି ମାଧ୍ୟମରେ ଏଇଟା କାର୍ଯ୍ୟକ୍ରମଟା ନେବା ପାଇଁ ନିଷ୍ପତ୍ତି ନିଆହେଇଛି। ଏବେ ସିଧା କଟକରୁ ବସିବେ, ଭୁବନେଶ୍ୱର ଆସିବେ, କମ୍ ଟାଇମ୍ରେ ଆସିବେ, ତାଙ୍କର ସମୟ ବଚିବା ଆଉ ସୁଖ ରୂପରେ, ଶାନ୍ତି ରୂପରେ ଭଲ ଏସି ଟ୍ରେନ୍ରେ ବସିକିରି ଆସିବେ।
କଟକ ଓ ଭୁବନେଶ୍ୱରବାସୀଙ୍କ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛି ଟ୍ରାଫିକ୍। ପିକ୍ ଆୱାର ହେଉ କିମ୍ବା କୌଣସି ବଡ଼ କାର୍ଯ୍ୟକ୍ରମ ଥିଲେ ପୋଲିସକୁ ବି ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ହେବାକୁ ପଡୁଛି। ଏପରିକି ଭିଡ଼ରେ ଆମ୍ବୁଲାନ୍ସ ଫସିବା ନିତିଦିନିଆ ଘଟଣା ହେଲାଣି। ତେଣୁ ମେଟ୍ରୋ ଗଡ଼ିଲେ ଟ୍ରାଫିକ୍ ଜାମ୍ କମିବା ସହିତ ଲୋକେ ଠିକ୍ ସମୟରେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ପାରିବେ ବୋଲି ଆଶା କରାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତିଦିନ 50 ଲକ୍ଷ ଲୋକ ଯାତାୟାତ କରୁଥିବା ଦିଲ୍ଲୀ ମେଟ୍ରୋ ବି କ୍ଷତିରେ ଚାଲିଥିବା କୁହାଯାଉଛି। ତେଣୁ ଏଠି ମେଟ୍ରୋ ରେଲ୍ ପ୍ରକଳ୍ପ ହେଲେ ଏହାକୁ ଚଲାଇବା ପାଇଁ ସରକାର କେତେ ଦୂର ସକ୍ଷମ ହେବେ, ତାହା ବି ଏକ ବଡ଼ ପ୍ରଶ୍ନ।
ତେଣୁ ଆମେ ଯଦି ଭାୟାବିଲିଟିକୁ ଅପେକ୍ଷା କରିବା, ତାହେଲେ ମେଟ୍ରୋ ଯେ ଦିନେ ଆମର ଭୁବନେଶ୍ୱର କଟକକୁ ଆସିବ, ଏଇଟା ବହୁତ ଡେରି ହେଇଯିବ। ଆଉ ଭାୟାବିଲିଟିକୁ କମ୍ପେନସେଟ୍ କରିବା ପାଇଁ ବିଭିନ୍ନ ଆରେଞ୍ଜମେଣ୍ଟ ହେଇପାରିବ।
ଭୁବନେଶ୍ୱର କଟକ ଗହଳି ସମସ୍ୟା ଅଧିକ, ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ମେଟ୍ରୋ ଟ୍ରେନ୍ ହେବା ନିହାତି ଦରକାର। ଏହା ହେଲେ ଜନସାଧାରଣ ଦୁଃଖ ଘୁଞ୍ଚିବ, ଗମନାଗମନ ସୁବିଧା ହେବ। ହଁ, ଶୀଘ୍ର ହେଇଯିବା, ଯେତେ ଦୂର ସମ୍ଭବ ହେଇଯିବା ସମୀଚୀନ।
ସେଇଆ କାମରେ ହେଲେ ଖୁସି ହମୁ, କଥାରେ ରହିଗଲେ କେମିତି ଖୁସି ହମୁ? ତୁରନ୍ତ ହେବା ଦରକାର। ଆଉ ଆମକୁ ଅପେକ୍ଷା କରିବାକୁ ଏତେ ସମୟ ପଡ଼ିବ ନାହିଁ। ଆଉ ଯିବା ପାଇଁ ଏତେ ଠିଆ ହେଇକି ଯେଉଁ ଯାଉଛୁ, ସିଟ୍ ନ ମିଳିଲେ ଯେଉଁ ଯାଉଛୁ ଠେଲା ପେଲାରେ, ସେମିତି ମଧ୍ୟ ଯିବୁନି, ଭଲରେ ବସିକି ଯିମୁ।
ଡିପିଆର୍ ପ୍ରସ୍ତୁତ ହେବା ପରେ ଖୁବ୍ ଶୀଘ୍ର ଶିଳାନ୍ୟାସ ସହିତ 3 ବର୍ଷ ମଧ୍ୟରେ କାମ ସାରିବାକୁ ଯୋଜନା କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ କପିଳେନ୍ଦ୍ର ପ୍ରଧାନ, ହରିହର ଚାନ୍ଦ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।